ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସ୍ଥଳେ ଯାହାଦ୍ୱାରା କି ଜନସାଧାରଣ ବହୁତ କଲବଲ ହେଉଛନ୍ତି, ତା ଦ୍ୱାରା ସମସ୍ତ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ଅଧ୍ୟାପିକା ନିରୁପମା ପରିଡ଼ା, ଆଶୀର୍ବାଦ ସେବା ସଂଗଠନର ଜଣେ ସଦସ୍ୟା। ମୁଁ ଜଷ୍ଟ କହିବା ପାଇଁ ଚାହୁଁଛି କି ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସ୍ଥଳେ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ତାହା ଅବିରତ ଜାରି ରହିଛି, ଯାହାଦ୍ୱାରା କି ଜନସାଧାରଣ ବହୁତ କଲବଲ ହେଉଛନ୍ତି। ଏଥିସହିତ ବୋଝ ଉପରେ ନଳିତା ବିଡ଼ା ଭଳି ଟାଟା ପାୱାର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତା ଦ୍ୱାରା ଜନସାଧାରଣ ପୁରା କଲବଲ ହେଲେଣି। ତା ଦ୍ୱାରା ସମସ୍ତ ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ ଯେ ସେ ଏହା ଉପରେ ରୋକ ଲଗାଇଲେ ଜନସାଧାରଣ ଉପକୃତ ହେବେ।